ଏବେ ବି ଓଡ଼ିଶାରେ ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ୟୁଟ୍ୟୁବରେ ଇନକମ୍ ହୁଏନି। ୟୁଟ୍ୟୁବରେ ଯେଉଁମାନେ ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି, ସେମାନେ ଏମିତି ଏମିତି ଟାଇମ୍ ପାସ୍ କରିବା ପାଇଁ ଅପଲୋଡ଼ କରୁଛନ୍ତି। ୟୁଟ୍ୟୁବରୁ ବଢ଼ିଆ ପଇସା ଇନକମ୍ ହେଉଛି। ତାହେଲେ ୟୁଟ୍ୟୁବ୍ ରିଲେଟେଡ଼୍ ମୁଁ ବହୁତ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି, ଯାଇକି ଦେଖିପାରିବେ। ଆଜି ଆମେ କଥା ହେବା ଓଡ଼ିଶାରେ କେତେଜଣ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ବହୁତ ବଢ଼ିଆ ଇନକମ୍ କରୁଛନ୍ତି। ଆଜି ଆମେ ତାଙ୍କୁ ଦେଖିବା ଆଉ ତାଙ୍କର ଟୋଟାଲ୍ ଇନକମ୍ ବିଷୟରେ ଜାଣିବା, କେତେ ଟଙ୍କା ସେ ଇନକମ୍ କରୁଛନ୍ତି ୟୁଟ୍ୟୁବରୁ, କେବଳ ଭିଡ଼ିଓରୁ। କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ, କଣ୍ଟେଣ୍ଟ ଭଲ ହେବା ଦରକାର। ଯେଉଁ କଣ୍ଟେଣ୍ଟ ଚାଲିବ ମାର୍କେଟରେ, ଯେଉଁ କଣ୍ଟେଣ୍ଟ ଲୋକ ଦେଖିବା ପାଇଁ ଇଚ୍ଛୁକ, ପସନ୍ଦ କରନ୍ତି, ସେଇଭଳିଆ କଣ୍ଟେଣ୍ଟ ଅପଲୋଡ଼ କଲେ ଲୋକ 100% ଦେଖିବେ। ଆପଣ ତାଙ୍କ ଇନକମ୍ ଦେଖିଲା ମାନେ ଆପଣ ବି ମୋଟିଭେଟ୍ ହେବେ ୟୁଟ୍ୟୁବ୍ ଚ୍ୟାନେଲଟେ କରିବା ପାଇଁ। ଆଉ ଯଦି ଚ୍ୟାନେଲ୍ କରି ଶିଖିନାହାନ୍ତି, ତାର ବି ଭିଡ଼ିଓ ଅଛି। I button ଏଠି କ୍ଲିକ୍ କଲେ ଆପଣଙ୍କୁ ଚ୍ୟାନେଲରେ ତ ୟୁଟ୍ୟୁବ୍ର ରିଲେଟେଡ଼୍ କିଛି ଭିଡ଼ିଓ ମୋ ପାଖରେ ଅଛି। ଯଦି ଆପଣ କମେଣ୍ଟ କରିବେ ଆପଣ ଗୋଟେ ଚ୍ୟାନେଲ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଆଉ ୟୁଟ୍ୟୁବ୍ରେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼୍, ତ ଟୋଟାଲ୍ ମୁଁ ଆପଣଙ୍କୁ ବିବରଣୀ ବତେଇବି ଆପଣ କେମିତି କ'ଣ କଲେ ଚ୍ୟାନେଲ୍ ଗ୍ରୋ କରିବ ଆଉ ଚ୍ୟାନେଲ୍ କାମ କରିବ। ଗୋଟି ଗୋଟି କରିକି ଏଇ ଯେଉଁ ନାଁ ଦେଖିଦେଲେ, ଏଇ ସବୁ ଲିଷ୍ଟ ଅଛି, ମୁଁ ତାଙ୍କ ନାଁଙ୍କ ସହିତ ମେନସନ୍ କରିକି ତାଙ୍କ ଇନକମ୍ ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ ସ୍କ୍ରିନ୍ରେ ଦେଖ।
ତ ପ୍ରଥମେ ଆପଣ ଦେଖିପାରୁଥିବେ, ଏଠି ମୁଁ ଖୋର୍ଦ୍ଧା ଟୋକା ବୋଲି ସର୍ଚ୍ଚ କରିନେଉଛି। ଖୋର୍ଦ୍ଧା ଟୋକା ସର୍ଚ୍ଚ କଲା ପରେ ତାଙ୍କର ଯେଉଁ ୟୁଟ୍ୟୁବ୍ର ଇନକମ୍ଟି ଆମେ ଦେଖି ଟୋଟାଲ୍ ବାହାରି ପଡ଼ିବ, ଆମେ ଦେଖିନେବା। ଏମିତି ଏଠି ସର୍ଚ୍ଚ କରିସାରିଲା ପରେ ଏଠି ଟିକେ ଜୁମ୍ କରିଦେବା। ଏଠି ଦେଖିପାରୁଥିବେ, ଏଇ ଯେଉଁ ଖୋର୍ଦ୍ଧା ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଇଏ ଓପନ୍ ହେଇଯାଇଛି। ତ ଏଇଠି ଆମେ ଯେମିତି କ୍ଲିକ୍ କରିବା, ତ ଆମେ ଟୋଟାଲ୍ ରିଡାଇରେକ୍ଟ ହେଇଯିବା ତାଙ୍କ ଇନକମ୍ ଉପରକୁ। ଏଇଠି ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଉଛି, ସାଇଡ଼୍ରେ ବି ଦେଖାଇ ଦେଉଛି। ତାଙ୍କର ଯେଉଁ ମନ୍ଥଲି ଇନକମ୍ଟି ଦେଖି ନିଅନ୍ତୁ, 11.8K, ମାନେ 11-12 ହଜାର ପାଖାପାଖି ସେ ମାସକୁ ଇନକମ୍ କରୁଛନ୍ତି। ତ ଇୟରଲି ତ ଆପଣ ଦେଖିପାରୁଛନ୍ତି। ତ ଇଏ ହେଇଗଲା ଖୋର୍ଦ୍ଧା ଟଙ୍କା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କର ଇନକମ୍। ଏଇ ସାଇଡ଼୍ରେ ଦେଖିପାରୁଥିବେ, ତାଙ୍କର ଯେଉଁ 30 ଡେଜ୍ର ସବସ୍କ୍ରାଇବର, 15,000 ସବସ୍କ୍ରାଇବର 30 ଡେଜ୍ରେ ଗେନ୍ କରିଛନ୍ତି। ହଁ, ତାଙ୍କର ଅଲରେଡ଼ି ଗ୍ରୋ ଚ୍ୟାନେଲ୍, ତେଣୁକରି ଆସିଯିବ, ଠିକ୍ ଅଛି। ତାପରେ ଆମେ ଯଦି ଟିକେ ତଳକୁ ସ୍କ୍ରୋଲ୍ କରିବା, ଏଇଠି ଟୋଟାଲ୍ ଯେଉଁ ବାହାରି ପଡ଼ିଛି ଏଇ ଡାଇଗ୍ରାମଟି, ଏଇଠି ହେଉଛି ତାଙ୍କ ପ୍ରତ୍ୟେକ ଭିଡ଼ିଓର ଇନକମ୍। ଏଇଠି ଦେଖିପାରୁଥିବେ, ଏଇ ଯଦି ଲାଷ୍ଟ ଭିଡ଼ିଓ ଦେଖିବେ, $438 ତାଙ୍କର ଇନକମ୍ ଅଛି ଲାଷ୍ଟ ଭିଡ଼ିଓର। ବୁଝିପାରିଲେ କି? ତ ୟୁଟ୍ୟୁବ୍ର ଇନକମ୍ ଆପଣ ଏଠି ଦେଖିଲା ମାନେ ଆପଣ ମୋଟିଭେଟ୍ ବି ହେଇପାରନ୍ତି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ। ଯଦି ଆପଣ ଚ୍ୟାନେଲ୍ କରିନାହାନ୍ତି, ତାହେଲେ ତା'ର ଟୋଟାଲ୍ ବିବରଣୀ ଅଛି। ଏଇ ଯେଉଁ I button click କରିକି, I ବଟନ୍ରେ କ୍ଲିକ୍ କରିକି ଆପଣ ଯାଇକି ଭିଡ଼ିଓ ଦେଖିପାରିବେ। ସେଠି ମୁଁ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ, ଜିମେଲ୍ କେମିତି କ୍ରିଏଟ୍ କରିବେ, ପାଖାପାଖି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯେଉଁଥିରେ କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାଣ୍ଡ ନେଇଯିବ। ତାପରେ ତା'ର ଭିତରର ଯେତିକି ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଦେବି। ଆଉ ଗୋଟେ ଏଠି ଆମେ ସର୍ଚ୍ଚ କରିନେବା, ଯେମିତିକି ଆଉ ଜଣଙ୍କ ଚ୍ୟାନେଲ୍ ଏଠି ହେଲା ଅନଟ୍ୟାଲେଣ୍ଟେଡ଼ ଗାଏ। ସେ ବି ଜଣେ ଆମ ଓଡ଼ିଶାର ବଡ଼ ୟୁଟ୍ୟୁବର ବର୍ତ୍ତମାନ। ତାଙ୍କ ଲାଙ୍ଗୁଏଜ୍ ଟିକେ ଜବରଦସ୍ତ ଅଛି। ଏଇଠି ଦେଖିପାରୁଥିବେ, ତାଙ୍କୁ ଯଦି ଜୁମ୍ କରିବା, ଅନଟ୍ୟାଲେଣ୍ଟେଡ଼ ଗାଏ, ଏଇଠି ଆମେ କ୍ଲିକ୍ କଲା ପରେ ରିଡାଇରେକ୍ଟ ହେବା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଇନକମ୍ ଭିତରକୁ। ଆମେ ଯିବା ତାଙ୍କ ଇନକମ୍ ଭିତରକୁ। ଏଠି ବି ଦେଖିଦେବା ତାଙ୍କର ଇନକମ୍। ଏଠି କ୍ଲିକ୍ କରିବା ପରେ ଏଠି ଦେଖିନିଅନ୍ତୁ, ମୁଁ ଜୁମ୍ କରିଦେଉଛି, ସାଇଡ଼୍ରେ ବି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ତାଙ୍କର ଲାଷ୍ଟ ଇନକମ୍ ହେଉଛି 5.8K, ମାନେ 5000 6000 ପାଖାପାଖି। ବୁଝିଲେ କି? ତାକୁ ଯଦି ଆପଣ INRରେ କନଭର୍ଟ କରିବେ, ତ ଆପଣ ସକ୍ ହେଇଯିବେ। ଏତିକି ଟଙ୍କା ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏତିକି ବି ଇନକମ୍ କରୁନଥିବେ। କରିଛି, ସିଏ ବି ଏତିକି ଇନକମ୍ କରୁନି। ତ ଆପଣ ବି ୟୁଟ୍ୟୁବ୍ ଚ୍ୟାନେଲଟା କ୍ରିଏଟ୍ କରନ୍ତୁ। ଏଇଟା ମୋ କରିବାର ମତଲବ ହେଉଛି ଆପଣ କେବଳ ମୋଟିଭେଟ୍ ହୁଅନ୍ତୁ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ। ଏଇଭଳିଆ ହିଁ କିଛି ଇନକମ୍ ହେଉଛି। ତ ଏଇଟା ଆପଣ ଦେଖିପାରୁଛନ୍ତି, ତାଙ୍କର ଲାଷ୍ଟ ଯେଉଁ 30 ଡେଜ୍ର ଯଦି ସବସ୍କ୍ରାଇବର ବିଷୟରେ କଥା ହେବା, ତାହେଲେ 22,000 ସବସ୍କ୍ରାଇବର ତାଙ୍କର ଲାଷ୍ଟ 30 ଡେଜ୍ରେ ଆସିଛି। ଆଉ ଏଇଠି ଦେଖିପାରୁଥିବେ, ତାଙ୍କର ଟୋଟାଲ୍ ତଳକୁ ବାହାରି ପଡ଼ୁଛି ତାଙ୍କର ଯେଉଁ ପ୍ରତ୍ୟେକ ଭିଡ଼ିଓର ଇନକମ୍। ଆପଣ ଏଗୁଡ଼ା ସବୁ ଦେଖିପାରିବେ। ତ ଆପଣ ତୁରନ୍ତ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ। ମୋର କାମ ହେଉଛି କେବଳ ଆପଣଙ୍କୁ ମୋଟିଭେଟ୍ କରିବା। ଗୋଟେ ଚ୍ୟାନେଲ୍ କରନ୍ତୁ, ଚ୍ୟାନେଲ୍ କରି କାମ କରନ୍ତୁ। ବେକାରଟାରେ ମୋବାଇଲ ଧରିକି ଯେଉଁ ଡାଟା ଖତମ କରୁଛନ୍ତି, ସେଥିରେ କିଛି ଫାଇଦା ନାହିଁ। ଚ୍ୟାନେଲ୍ କରନ୍ତୁ, ଏଇଭଳିଆ କିଛି ଇନକମ୍ ବି ଆପଣ ବି କରିପାରିବେ। ତ ଏଠି ଆମେ ଗଲା, ଇଏ ଦେଖିପାରିଲେ। ତାପରେ ଇଏ ଆଉ ଗୋଟେ ଚ୍ୟାନେଲ୍ ଦେଖନ୍ତୁ, ଓଡ଼ିଆ ବ୍ଲଗର ରଶ୍ମି, ତାଙ୍କର ଇନକମ୍ ଦେଖିବା। ଏଠି ଦେଖିପାରୁଥିବେ ତାଙ୍କର ଇନକମ୍। ମୁଁ ଏଥର ଟିକେ ଜୁମ୍ କରିଦେଉଛି। ତାଙ୍କର ଯଦି ଦେଖିବା ମନ୍ଥଲି ଇନକମ୍, ଏ ମାସର ଟିକେ କମ୍ ଅଛି, ପ୍ରାୟ $243 ଅଛି ତାଙ୍କର ମନ୍ଥଲି ଇନକମ୍। ତ ତାଙ୍କର ସବସ୍କ୍ରାଇବର ବି ଦେଖି ନିଅନ୍ତୁ, ସମୁଦାୟ 13,300 ସବସ୍କ୍ରାଇବର ଅଛନ୍ତି, ସରି, 15,300 ସବସ୍କ୍ରାଇବର ଅଛନ୍ତି। ତ 15,300 ସବସ୍କ୍ରାଇବରରେ ଯଦି 243 ଟଙ୍କା ଦେଉ, $243 ଇନକମ୍ ହେଉଛି, ତାହେଲେ ତାକୁ ଆପଣ ଯଦି INRରେ କନଭର୍ଟ କରୁଛନ୍ତି, ତାହେଲେ ପାଖାପାଖି 19-20 ହଜାର ଟଙ୍କା ହେଉଛି। ତ 19-20 ହଜାର ଟଙ୍କା ବି କିଛି ଗୋଟେ ଛୋଟ ରକମ ନୁହେଁ ଯଦି ଗୋଟେ ଭିଡ଼ିଓ କରିକି ଆପଣ କମେଇ ପାରୁଛନ୍ତି। ଭିଡ଼ିଓଟା ଆଜି ୟୁଟ୍ୟୁବରଙ୍କର ଇନକମ୍ ଦେଖାଇବାର ମକସଦ ଥିଲା ଏଇଆ ଯେ ଆପଣ ବି ମୋଟିଭେଟ୍ ହୁଅନ୍ତୁ ଆଉ ଭିଡ଼ିଓ କ୍ରିଏଟ୍ କରନ୍ତୁ। ଯଦି ଆପଣଙ୍କୁ ଆଜି ଏ ଭିଡ଼ିଓଟା ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ସାଙ୍ଗରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଲାଇକ୍ ମଧ୍ୟ ଗୋଟେ କରିନେବେ ଆଉ କମେଣ୍ଟ କରିକି ଆପଣ କହିବେ ଆପଣଙ୍କୁ ଯଦି ୟୁଟ୍ୟୁବ୍ ରିଲେଟେଡ଼୍ କିଛି ବି ଭିଡ଼ିଓ ଦରକାର ତ ମୁଁ ଆପଣଙ୍କୁ ଦେଇପାରିବି। ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓରେ ଦେଖାହେବ।